ପୋଲିସ ବର୍ଦ୍ଦିରେ ନିଶାସକ୍ତ ଯୁବକ କଥା କହୁଛି ବଙ୍ଗାଳୀ ଏବଂ ହିନ୍ଦୀରେ। ନିଶାସକ୍ତ ଯୁବକକୁ ପୋଲିସରେ ଜିମାରେ ଦେଲେ ସ୍ଥାନୀୟ ଲୋକେ। ବାଂଲାଦେଶୀ ସନ୍ଦେହରେ ବାଲେଶ୍ୱର ସହଦେବଖୁଣ୍ଟା ଥାନାରେ ଅଟକ ରଖି ପଚରାଉଚରା କରୁଛି ପୋଲିସ। ବାଲେଶ୍ୱର ଷ୍ଟେସନ ଛକ ନିକଟ ଏକ ବିଦେଶୀ ମଦ ଦୋକାନ ନିକଟରେ ଯୁବକଙ୍କୁ କାବୁ କରାଯାଇଛି। ଓଡ଼ିଶା ପୋଲିସ ବର୍ଦ୍ଦିରେ ମଦ ପିଉଥିବା ବେଳେ ଅଟକ ରଖିଥିଲେ ସ୍ଥାନୀୟ ଲୋକେ। ଯୁବକ ଜଣକ ଦୀର୍ଘ ସମୟ ଧରି ଷ୍ଟେସନ ଛକ ନିକଟରେ ଉତ୍ପାତ ମଚାଇଥିଲା। ଯୁବକ ଜଣକ ବଙ୍ଗାଳୀ ଏବଂ ହିନ୍ଦୀରେ କଥା କହୁଥିବା ବେଳେ ନିଜକୁ କେତେବେଳେ ବାଂଲାଦେଶୀ ତ କେତେବେଳେ ମୁର୍ଶିଦାବାଦରେ ଘର କହୁଥିବା ବେଳେ ଲୋକେ ସନ୍ଦେହ କରିଥିଲେ। ଯୁବକ ଜଣକ ପଶ୍ଚିମବଙ୍ଗ ଅଞ୍ଚଳର ମୁର୍ଶିଦାବାଦ ଅଞ୍ଚଳର ମହମ୍ମଦ ଆସିଫୁଦ୍ଦିନ ବୋଲି ଜଣାପଡ଼ିଛି। ତେବେ ତା ପାଖରେ ଓଡ଼ିଶା ପୋଲିସର ବର୍ଦ୍ଦି କେଉଁଠୁ ଆସିଲା ତାହା ସମସ୍ତଙ୍କୁ ସନ୍ଦେହ କରିଥିବା ବେଳେ ଯୁବକଙ୍କ ହାବଭାବ ସନ୍ଦେହ ସୃଷ୍ଟି କରୁଛି।
घर मुर्शिदाबाद, कलकत्ता, कलकत्ता मुर्शिदाबाद, बेलडंगा थाना, ब्रांच बेलडंगा, और जो आश्रम है ना उसके पीछे घर है मेरा।
SIR के बारे में क्या कहेंगे? SIR
वो बंद कर दिया ना।
हाँ।
अच्छा ये
बंद कर दिया, बंद कर दिया, क्लोज।
क्या
अच्छा, आप यहाँ बालेश्वर।
तो बांग्लादेश में कब आया? बांग्लादेश से कब आया?
बांग्लादेश को किधर है? बांग्लादेश किधर है?
बंगाल के पास।
बंगाल के पास ही है, वो मेरे को मालूम नहीं, देखा नहीं मैं।
अच्छा, तो ये Odisha police.
SIR के बारे में क्या कहेंगे?
मैं बांग्लादेश कभी भी नहीं गया। ओहो, मेरा आइडेंटिटी बांग्लादेश नहीं है।